ଭୁବନେଶ୍ୱର ସହିତ ଅନେକ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ପାରାଦୀପ, ବାରିପଦା, ସମ୍ବଲପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଝଟକା ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 5.1। ସକାଳ ପ୍ରାୟ 6ଟା 10 ମିନିଟ୍ରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। 2ରୁ 3 ସେକେଣ୍ଡ ଝଟକା ଅନୁଭୂତ ହୋଇଥିଲା। କୋଲକାତାରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ପାରାଦୀପଠାରୁ ଭୂକମ୍ପର କେନ୍ଦ୍ରସ୍ଥଳ 229 କିଲୋମିଟର ଅଛି। ଭୂକମ୍ପର ଝଟକା ଅନୁଭୂତ ହେବାରୁ ଲୋକମାନେ ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନି। ଏହା ସହିତ ବାଂଲାଦେଶରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କିନ୍ତୁ ବଙ୍ଗୋପସାଗରରେ ଏହାର ଏପିସେଣ୍ଟର ରହିଥିଲା କି, ଆଲୋଚନା କରିବା ପାଇଁ ଆମ ସହିତ ଭୂବିଜ୍ଞାନୀ ଡକ୍ଟର ମନୋରଞ୍ଜନ ମିଶ୍ର ଅଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଯଦି କହିବା, ଗୋଟେ ବଡ଼ ଉପକୂଳ ଅଂଶରେ ଝଟକା ଅନୁଭୂତ ହୋଇଛି, ତ ଆଗାମୀ ଦିନରେ କୌଣସି ପ୍ରକାରର ବଡ଼ ଭୟ ଅଛି କି ସାର୍ ଓଡ଼ିଶା ପାଇଁ?
ଦେଖନ୍ତୁ, ଆମେ ପ୍ରଥମେ ବୁଝିବା ଏ ଯୋଉ ଭୂମିକମ୍ପଟା ହେଇଛି ଆଉ ଯୋଉ ଇଣ୍ଟରପ୍ରିଟେସନ ହଉଛି କି ସେସ୍ମିକ ଜୋନେସନ 2 ଆଉ 3, ଆ ସାଙ୍ଗରେ ଏ ଭୂମିକମ୍ପର କିଛି ଲିଙ୍କ ନାହିଁ। କାହିଁକି ନା ଏଇଟା ଗୋଟେ ସମୁଦ୍ର ଭିତରେ ହେଇଛି। ପାଖାପାଖି ଆପଣ ଦେଖିବେ 2014ରେ ବି ହେଇଥିଲା ଆଉ ଏଇଟା 250ରୁ 290 କିଲୋମିଟର ଦୂରରେ ହେଇଛି, ଯୋଉଟା ଆମେ କହୁଛୁ ନର୍ଥ ପାର୍ଟ ଅଫ ବେଙ୍ଗଲ। ଆର ହିଷ୍ଟ୍ରିକୁ ଯଦି ଆମେ ଟିକେ ଯିବା, ଦେଖିବା ଯଦି ବେ ଅଫ ବେଙ୍ଗଲ ଯାହାର ଫର୍ମେସନ ହେଇଛି ଗୋଟେ କ୍ରିଟାସିୟସ ପିରିୟଡରେ, ଯେତେବେଳେ ଆପଣଙ୍କର ଡାଇନୋସରସ୍ ମିଳୁଥିଲେ, ସେଥିରେ ଇଣ୍ଡିଆନ ପ୍ଲେଟ ଆଉ ଆଣ୍ଟାର୍କଟିକା ପ୍ଲେଟ ଦିଟା ଅଲଗା ହେଇକି ତେଣୁ ବେ ଅଫ ବେଙ୍ଗଲଟା କ୍ରିଏଟ ହେଇଥିଲା ଗୋଟେ ଫଲ୍ଟ ଜୋନ୍ ଟାଇପର। ତେଣୁ ଯେତେବେଳେ ସେଇଟା କ୍ରିଏଟ ହେଇଛି, ତାପରେ ବି ତିନି ଚାରିଟା ସି ଫ୍ଲୋର ସ୍ପ୍ରେଡିଂ ହେଇଛି। ଆଉ କଥା ହଉଛି କି ସେଇ ଭିତରେ ଆପଣ ଯଦି ଦେଖିବେ, ମାୟୋସିନ୍ ଟାଇମ ପିରିୟଡରୁ ଆମର ହିମାଳୟ, ତିବ୍ବତ ଆଉ ଉପର ରିଜନରୁ ଯୋଉ ମାଟି କିମ୍ବା ସେଡିମେଣ୍ଟ ଯୋଉ ଆସିକି ଡିପୋଜିଟ ହେଇଛି, ଏତେ ମିଲିୟନ ଅଫ ଇୟର୍ସରେ ଯୋଉ ଡିପୋଜିଟ ହେଇଛି, ଗୋଟେ ଥିକନେସ୍ ଅଛି 20 କିଲୋମିଟର। ତେଣୁ ୱାର୍ଲଡର ଲାର୍ଜେଷ୍ଟ ଆପଣ ଯଦି ଦେଖିବେ Bay of Bengal fan thickness ଅଛି। ଯଦି ଦେଖିବେ ଆର ଯୋଉ ଫଲ୍ଟ ମୁଭମେଣ୍ଟ ଅଛି, ଯଦି ଦେଖିବେ ଆକୁ ଲିଙ୍କ କରିବାର ଅଛି ଯେ ଇଣ୍ଡିଆନ ପ୍ଲେଟ ସବଡକ୍ଟ କରୁଛି ୟୁରେସିଆନ ପ୍ଲେଟ ତଳେ କିମ୍ବା ସାଉଥ ଇଷ୍ଟ ଏସିଆନ ପ୍ଲେଟ ତଳେ। ତେଣୁ ଆପଣ ଦେଖିଥିବେ ଇଣ୍ଡିଆନ ଓସନ ସୁନାମି 2004, ଯୋଉଟା ମାଇନମରର ୱେଷ୍ଟର୍ନ ପାର୍ଟ, ଯୋଉଟାକୁ ଆମେ କହୁଛୁ ଆଣ୍ଡାମାନ ଯୋଉ ସୁମାତ୍ରା ଯୋଉ ଟ୍ରେଞ୍ଚ ଅଛି ସେଇଠୁ ହେଇଥିଲା। ସେଇଟା ଗୋଟେ ଲମ୍ବା 900 କିଲୋମିଟର ଗୋଟେ ଆପଣଙ୍କର ଲିନିଆମେଣ୍ଟ ଜୋନ୍ ଅଛି, ଲାଗିଛି ତ୍ରିପୁରା ଯାଏ। ଯଦି ଦେଖିବେ ଏଇ ଯୋଉ ସବୁ ଭୂମିକମ୍ପ 6 ତଳେ ହଉଛି, 5ରୁ 6 ଭିତରେ, ଏଇଟା କଣ ହଉଛି, ଯୋଉ ପୁରୁଣା ଫ୍ରାକ୍ଚର ଜୋନ୍ ଥିଲା ଆଉ ଗୋଟେ ହାଇ ଷ୍ଟ୍ରେସ୍ ଡ୍ରପ୍ ହବାରୁ କଣ ହଉଛି, ଯୋଉ ଫ୍ରାକ୍ଚର ଜୋନ୍ ଅଛି ସେଟାକ ରିଆକ୍ଟିଭେଟ ହବାର ଚାନ୍ସେସ୍ ଅଛି।
ସାର୍, ଗତ 10 ବର୍ଷ ତଳକୁ ଯିବା ସାର୍, 2015ରେ 14 ମସିହାରେ ଯେଉଁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ସେଥିରେ ମଧ୍ୟ ସାର୍ ଭୁବନେଶ୍ୱରରେ ମଧ୍ୟ କିଛି ଚିତ୍ର ଦେଖିବାକୁ ମିଳୁଛି ଓଡ଼ିଶାରେ ଯେ କିଛି ଘରର କାନ୍ଥ ଫାଟିଥିଲା, କିଛି ଘର ଭୁଷୁଡ଼ିବା ଅବସ୍ଥାରେ ଥିଲା ବା ମାଟିରେ ବଡ଼ ଚିହ୍ନ ଦେଖିବାକୁ ମିଳିଥିଲା। ସାର୍, ବାସ୍ତବରେ ଇଏ ତ ବି 6 ରିକ୍ଟର ସ୍କେଲର ତୀବ୍ରତା ସାର୍ 6 ତଳେ ଥିଲା ନା 5.9?
ଦେଖନ୍ତୁ, ଆପଣ ବୁଝିବା ଦରକାର ଯେ ଆମେ ଯୋଉ କୋଷ୍ଟାଲ ଜୋନରେ 6ରୁ କମ, 5ରୁ 6 ଭିତରେ ବି ଡ୍ୟାମେଜ କରିବ, କାହିଁକିନା ଆମ୍ପ୍ଲିଫିକେସନ ଇନକ୍ରିଜ ହୋଇଯାଏ। ଯଦି ସେଇ ଜିନିଷଟା ପାହାଡରେ, ହିମାଳୟରେ ହବ, ହୁଏତ ଏତେ ଇମ୍ପାକ୍ଟ ହବନି। ଯେହେତୁ ଆମର ସେଡିମେଣ୍ଟ ଅଛି, ତେଣୁ କଣ ହବ, ଯେତେବେଳେ ୱେଭ ଆମ୍ପ୍ଲିଫିକେସନ ହବାର ଅଧିକା, ମାନେ ଆମ୍ପ୍ଲିଫିକେସନ ହବାର ଚାନ୍ସେସ୍ ରୁହେ। ତେଣୁ ଆ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଷ୍ଟ୍ରକ୍ଚର ଉପରେ, କାହିଁକିନା ଆପଣ ଯଦି ବିଲ୍ଡିଂ ୱିକ୍ ବନେଇବେ, ନିଶ୍ଚିନ୍ତ ଡ୍ୟାମେଜ ହବାର ଚାନ୍ସେସ୍ ଅଛି। କିନ୍ତୁ ଏଇଠି ଗୋଟେ ବଡ ଜିନିଷ ଆମକୁ ମନେ ରଖିବା ପଡିବ, ଯୋଉ ଆମର ଡ୍ୟାମେଜ ଅପେକ୍ଷା ସୁନାମି ଯୋଉଟା, କାହିଁକି ନା ଆପଣ ମନେ ରଖନ୍ତୁ ଯୋଉ ଇଣ୍ଡିଆନ ଓସନ ସୁନାମି ହେଇଥିଲା, ଚେନ୍ନାଇ କୋଷ୍ଟ ଆଉ ଇଏ କୋଷ୍ଟ ଆସିବା ପାଇଁ 3 ଘଣ୍ଟା ଟାଇମ ଲାଗିଥିଲା। କିନ୍ତୁ ଏଥିରେ କଣ ହଉଛି, ଯଦି ଚାନ୍ସେସ୍ ଅଛି, କାହିଁକି ନା ଏଇଟା ଗୋଟେ ସୁନାମି ଜେନିକ ଜୋନ୍ ଯୋଉ ମୁଁ 900 କିଲୋମିଟର କଲି, ଯଦି ସେଇ ଭିତରେ କିଛି 6 ଉପରେ କିମ୍ବା 8 ତକ କିଛି ବି ଭୂମିକମ୍ପ ହୁଏ, ତ ବହୁତ ପରିମାଣରେ କ୍ଷୟକ୍ଷତି ହବ। ସେଥିପାଇଁ କି ସରକାରକୁ ଗବେଷଣା ଅଧିକା କରିବାର ଅଛି। ଆଉ ଏଇ ଯୋଉ ମଡେଲ ଅଛି, ଯେମିତି ଓଡିଶା ସରକାର ଏବେ ବହୁତ ସାରି ମାନେ ଡ୍ରିଲିଂ କରୁଥିଲା ସୁନାମି ନେଇକି, ଯେତେବେଳେ ଡ୍ରିଲିଂ କରୁଛନ୍ତି ମନେ ରଖିବାକୁ ପଡିବ ଯେ 8ର ଭୂମିକମ୍ପ ହେଲେ କୋଉ କୋଉ ଜାଗା ବୁଡିଯିବ ଆଉ କୋଉଠି କଣ କରିବାକୁ ପଡିବ, କାହିଁକି ରେସ୍ପନ୍ସ ଟାଇମ ଆପଣଙ୍କୁ ଯେମିତି ସାଇକ୍ଲୋନରେ ମିଳୁଛି 2-3 ଦିନ, ସେମିତି ମିଳିବନି, ଗୋଟେ ଘଣ୍ଟା ମିଳିବ, ଦେଢ ଘଣ୍ଟା ମିଳିବ। ସେଇ ଭିତରେ ଆପଣଙ୍କୁ ଇଭାକୁଏଟ କରିବାକୁ ପଡିବ, ସବୁ କିଛି ମ୍ୟାନେଜ
ଓକେ ସାର୍, ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି ସାର୍। ଓଡ଼ିଶାକୁ ଅଛି କି ସାର୍, କେଉଁ କେଉଁ ଜିଲ୍ଲାକୁ ଦେଖିଲେ ଭୂକମ୍ପର ଭୟ ହେବ?
ଦେଖନ୍ତୁ, ଏଇଟା କହିବା ବହୁତ କଷ୍ଟ, କିନ୍ତୁ ପସିବିଲିଟି ଅଛି ପୁରା। ଯଦି ମୁଁ ଯୋଉଟା କହୁଛି, ଏଇ ଯୋଉ ଭୂମିକମ୍ପ ହେଇଛି ତାର ପ୍ରତିପକ୍ଷରେ କହୁଛି। ମୁଁ କହୁନି କି ଯୋଉ ଜୋନେସନ ହେଇଛି ଲ୍ୟାଣ୍ଡର କହୁନି। ଏଥିରେ ମୁଁ କହୁଛି ଯେହେତୁ ଏଇଟା ରିଆକ୍ଟିଭ ହବାର ଚାନ୍ସେସ୍ ଅଛି, ତେଣୁ ବହୁତ ପରିମାଣରେ ରିସର୍ଚ୍ଚ କହୁଛି ଯୋଉ 900 କିଲୋମିଟର ଯୋଉ ଲାଇନ ଅଛି ସେଠି କିଛି ଭୂମିକମ୍ପ ହବାର ଚାନ୍ସେସ୍ ଅଛି, ଆଉ ଯଦି ହୁଏ ଆମକୁ ପ୍ରିପେୟାର ହେଇକି ରହିବାର ଅଛି।
ତ ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ ଆଲୋଚନାରେ।